ପୁରୀରେ ଏନ୍ଏସ୍ଜି ଟିମ୍। ଶ୍ରୀମନ୍ଦିର ସୁରକ୍ଷା ନେଇ ଏନ୍ଏସ୍ଜିର ସ୍ୱତନ୍ତ୍ର ଟିମ୍ ପୁରୀରେ ପହଞ୍ଚିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ସହ ଆଲୋଚନା କରିଛି ଟିମ୍। ଜିଲ୍ଲା ପୋଲିସ ସହିତ ମଧ୍ୟ ପୂର୍ବରୁ ଆଲୋଚନା କରିଥିବା ବେଳେ ପୁରୀ ଏସ୍ପିଙ୍କ ସହିତ ଟିମ୍ ଅଧିକ ଆଲୋଚନା କରିବ। ପହଲଗାମ ଆକ୍ରମଣ ପରେ ଏନ୍ଏସ୍ଜି ଟିମ୍ ପୁରୀରେ ପହଞ୍ଚିଥିବା ବେଳେ ସୁରକ୍ଷା ନେଇ ଆଲୋଚନା କରିବେ। ଆଗକୁ ରଥଯାତ୍ରା ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବା ନେଇ ଆଲୋଚନା ହୋଇପାରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପୁରୀରେ ଏନ୍ଏସ୍ଜି ଟିମ୍ ପହଞ୍ଚିଛନ୍ତି, କେଉଁ ସମ୍ପର୍କରେ ଆଲୋଚନା କରାଯିବ? ଯଦିଓ ଆଗକୁ ରଥଯାତ୍ରା ରହିଛି, ହୁଏତ ସେ ବାବଦରେ ଆଲୋଚନା କରାଯାଇପାରେ। ଅଧିକ ସୂଚନା କ'ଣ?
ସେମାନେ ଦେଖନ୍ତୁ, ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଏନ୍ଏସ୍ଜିର ଯିଏ ଅଧିକାରୀ ରହିଛନ୍ତି, ତାଙ୍କ ନେତୃତ୍ୱରେ ଏନ୍ଏସ୍ଜି ଅର୍ଥାତ୍ ନ୍ୟାସନାଲ ସିକ୍ୟୁରିଟି ଗାର୍ଡର କମାଣ୍ଡୋ ମାନେ ଶ୍ରୀମନ୍ଦିର ଯେଉଁ ସିଂହଦ୍ୱାର ଫାଣ୍ଡି ରହିଛି, ସେ ଫାଣ୍ଡି ପାଖକୁ ଯାଉଛନ୍ତି। ସେଠାରେ ଏସ୍ପି, ପୁରୀର ଯିଏ ଏସ୍ପି ରହିଛନ୍ତି ବିନୀତ ଅଗ୍ରୱାଲ, ତାଙ୍କ ସହିତ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିବେ। ଗତକାଲି 3 ଜଣିଆ ଏନ୍ଏସ୍ଜିର ଟିମ୍ ପୁରୀରେ ପହଞ୍ଚିଥିଲେ ଏବଂ ଗତକାଲି ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଯେହେତୁ ଆଗକୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ରହିଛି ଶିବାନୀ, ଏବଂ ଜାମ୍ମୁ କାଶ୍ମୀର ପେହେଲଗାମରେ ଯେଉଁଭଳି ଭାବରେ ଆତଙ୍କବାଦୀ ଆକ୍ରମଣ ହେଲା, ପୁରୀରେ ଯେହେତୁ ରଥଯାତ୍ରାରେ ଯେଉଁ ଅବଧି ସମୟ ପିରିୟଡ଼ ଥାଏ, ପାଖାପାଖି 15 ଲକ୍ଷରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କର ସମାଗମ ହୋଇଥାଏ। ସେ ଦୃଷ୍ଟିରୁ ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଭିଭିଆଇପି ମାନଙ୍କର ସୁରକ୍ଷା, ସାଧାରଣ ଜନତାଙ୍କର ସୁରକ୍ଷା ପାଇଁ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରିବା ନିମନ୍ତେ ଏନ୍ଏସ୍ଜିର ଏହା ଏକ ରୁଟିନ୍ କାର୍ଯ୍ୟକ୍ରମ ରହିଥାଏ ଏବଂ ପ୍ରତିବର୍ଷ ଆମେ ଦେଖିଥାଉ ଏନ୍ଏସ୍ଜିର ଟିମ୍ ଏଭଳି ରୁଟିନ୍ ଯାଞ୍ଚ କରିଥାନ୍ତି। ଏବଂ ଗତକାଲିଠାରୁ ଏହି ଟିମ୍ ପୁରୀରେ ଆସି ପହଞ୍ଚନ୍ତି। ଗତକାଲି ସେମାନେ ସମୀକ୍ଷା କରିଥିଲେ, ଆଜି ମଧ୍ୟ ସମୀକ୍ଷା କରୁଛନ୍ତି। ସିଧାସଳଖ ଆମେ ଦୃଶ୍ୟ ଟିକେ ଦେଖାଉଛୁ କିଭଳି ଭାବରେ ସେମାନେ ବର୍ତ୍ତମାନ ପୋଲିସ କଣ୍ଟ୍ରୋଲ ରୁମ୍ କରାଯାଇଛି, ସେଠାରେ ପହଞ୍ଚନ୍ତି ଶିବାନୀ।
ନିହାତି ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ବର୍ତ୍ତମାନ ସମୟରେ ଏନ୍ଏସ୍ଜି ଟିମ୍ ପହଞ୍ଚିଛନ୍ତି ଏବଂ କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ ସେ ନେଇ କିଛି ତଥ୍ୟ ଆସିଲାଣି କି?
ସେମାନେ ଦେଖନ୍ତୁ, ମୁଁ ଆଉ ଥରେ କହିବା ପାଇଁ ଚାହିଁବି, ବର୍ତ୍ତମାନ ଯୋଉ ବୈଠକ ଆରମ୍ଭ ହେବ, ଏସ୍ପି ବିନୀତ ଅଗ୍ରୱାଲ ନିଜେ ଉପସ୍ଥିତ ଅଛନ୍ତି, ତା ସହିତ ଶ୍ରୀମନ୍ଦିରର ସୁରକ୍ଷା ପ୍ରଶାସକ ଉପସ୍ଥିତ ଅଛନ୍ତି। ବିସ୍ତୃତ ଭାବେ ରଥଯାତ୍ରା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ, ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟାପକ ପ୍ରସ୍ତୁତି ଏବଂ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ସମ୍ପର୍କରେ ସେମାନେ ଟିକିନିଖି ପଚାରି ବୁଝିବେ। ଏବଂ ଏନ୍ଏସ୍ଜିର ନିଜର ଗୋଟିଏ ମଧ୍ୟ ପ୍ଲାନ୍ ଥାଏ, ଯାହାକି ଗୁପ୍ତ ରହିଥାଏ। ସେ ପ୍ଲାନ୍କୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ସେ ସମ୍ପର୍କରେ ମଧ୍ୟ ପୁରୀ ଏସ୍ପିଙ୍କ ସହିତ ଆଲୋଚନା କରାଯିବ।
ଓକେ, ଏ ବୈଠକ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ଯେମିତି ଆପଣ ସୂଚନା ଦେଉଥିଲେ କିଛି ଗୁପ୍ତ ପ୍ଲାନ୍ ରହିଛି, ତା ସହିତ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଆଗକୁ ରଥଯାତ୍ରା ଆସୁଛି, ସେ ବାବଦରେ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଆଲୋଚନା କରାଯିବ, କିନ୍ତୁ ମିଟିଂ କେତେ ସମୟ ଧରି ଚାଲିବ ସେ ବାବଦରେ କିଛି ସୂଚନା?
ସେମାନେ ଦେଖନ୍ତୁ, ଗତକାଲି ଯୋଉ ବୈଠକ ହୋଇଥିଲା, ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଏନ୍ଏସ୍ଜିର କମାଣ୍ଡୋ ମାନେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏସ୍ପି ବିନୀତ ଅଗ୍ରୱାଲଙ୍କ ସହିତ ଯୋଉ ବୈଠକ ବର୍ତ୍ତମାନ ଆରମ୍ଭ ହେଉଛି, ଆଶା କରାଯାଉଛି ତାହା ପ୍ରାୟତଃ 1 ଘଣ୍ଟା ଧରି ଚାଲିବ ଏବଂ ସେମାନେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଟିକି ଟିକି ସବୁ ଦିଗ ଉପରେ, ସବୁ ବିନ୍ଦୁ ଉପରେ ଦେଖିବେ। ଯେହେତୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ରହିଛି ଏବଂ ଆପଣ ଜାଣିଛନ୍ତି ରାଜ୍ୟ ସରକାର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମଧ୍ୟ ଗଠନ କରିଛନ୍ତି, ତାର ଅଧିକାରୀ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି। ମୁଁ ଆଉ ଥରେ ସେ ପ୍ରଦୀପ ସମ୍ବିତ କହିବି ଟିକେ ଦେଖେଇବେ। ଇଏ ପୋଲିସ କଣ୍ଟ୍ରୋଲ ରୁମ୍, ଯୋଉ କଣ୍ଟ୍ରୋଲ ରୁମ୍ ପରିସରରେ ହିଁ ଏନ୍ଏସ୍ଜିର ଯିଏ ଅଧିକାରୀ ରହିଛନ୍ତି, ତା ସହିତ ଏନ୍ଏସ୍ଜିର ଯୋଉ କମାଣ୍ଡୋ, ଯେଉଁମାନେ ବଛା ବଛା କମାଣ୍ଡୋ, ଯେଉଁମାନେ କି ଅଭିଜ୍ଞ ଏବଂ ଦକ୍ଷତାପୂର୍ଣ୍ଣ, ସେମାନଙ୍କ ସହିତ ବର୍ତ୍ତମାନ ଏସ୍ପି ବିନୀତ ଅଗ୍ରୱାଲ ବୈଠକ କରୁଛନ୍ତି ଏବଂ ବାହାରେ ଶ୍ରୀମନ୍ଦିର ଯୋଉ ରହିଛି ସ୍ୱତନ୍ତ୍ର ସୁରକ୍ଷା ବାହିନୀ, ତାର ମଧ୍ୟ କମାଣ୍ଡାଣ୍ଟ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ଏ ବୈଠକ ପ୍ରାୟ 1 ଘଣ୍ଟା ଧରି ଚାଲିବ ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା ସ୍ୱତନ୍ତ୍ର ସୁରକ୍ଷା ବାହିନୀର ଯେ କମାଣ୍ଡାଣ୍ଟ ରହିଛନ୍ତି ତାପସ ସାର୍। ତାପସ ବାବୁ, ଏନ୍ଏସ୍ଜିର ଗୋଟେ ରୁଟିନ୍ ଚେକଅପ୍ ରହିଥାଏ ଏବଂ ଯେହେତୁ ଜାମ୍ମୁ କାଶ୍ମୀର ପହଲଗାମରେ ଗୋଟେ ଘଟଣା ଘଟିଛି, ରଥଯାତ୍ରା ସମୟରେ ଆହୁରି କେମିତି ଅଧିକ ସତର୍କତା ଅବଲମ୍ବନ କରାଯାଇପାରିବ?
ନିଶ୍ଚିତ, ଏବେ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଯାହା ଅଛି, ସେ ପ୍ରତି ଆମେ ପୋଲିସ ତରଫରୁ ଯତ୍ନବାନ ହେଉଛୁ ଏବଂ ଏ ରୁଟିନ୍ ଡ୍ରିଲ୍ ଆମେ ମଝିରେ ମଝିରେ ଏମିତି କରୁଥାଉ। ମନ୍ଦିରର ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ତେଣୁକରି ଆମେ ତାକୁ ଚେଷ୍ଟା କରୁଛୁ ସେ ବିପଦମୁକ୍ତ ରହିବ ଏବଂ ଯେଉଁ ବିନା ଭୟରେ ଦର୍ଶନାର୍ଥୀମାନେ ଦର୍ଶନ କରିବେ ଏବଂ କୌଣସି ପ୍ରକାର ନିରାପତ୍ତା ଜନିତ ପ୍ରୋବ୍ଲେମ ହେବନି। ଆମେ ସେଟା ପାଇଁ ଯତ୍ନବାନ ହେବୁ।
ଏବଂ ଏସ୍ପି ସାର୍ ଆଉ
ଆମର ଯେହେତୁ ସାର୍ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଗଠନ ହୋଇଛି, ଆପଣ କମାଣ୍ଡର ଯୋଗ ଦେଇଛନ୍ତି, ତାକୁ କେମିତି ସହଯୋଗ କରିବେ? ଏନ୍ଏସ୍ଜି ହୁଅନ୍ତୁ, ଏସ୍ଓଜି ହଉ, ଯେଉଁମାନେ ସେମାନଙ୍କୁ କେମିତି ଭାବରେ ସହଯୋଗ କରିବେ?
ମୁଁ ତ ଆଜି ଜଏନ୍ କଲି ପ୍ରଥମେ, ଆଉ ଆମେ ଏବେ 8ଟି ଇଏ କମ୍ପାନୀ କାମ କରିବ। ଫେଜ୍ ୱାଇଜ୍ ଆମେ ଆସ୍ତେ ଆସ୍ତେ ମନ୍ଦିରର ସିକ୍ୟୁରିଟି ଦେଖିବୁ। ଆମର ପ୍ରଥମ ପ୍ରାଥମିକତା ହେବ ଯେ ଭକ୍ତମାନେ ଆସିବେ, ବିନା ଦ୍ୱିଧାରେ, ବିନା ଡରରେ ମନ୍ଦିର ଭିତରକୁ ଆସିବେ, ଦର୍ଶନ କରି ସୁରୁଖୁରୁରେ ଯିବେ। ନିରାପତ୍ତା ଏବଂ ସେମାନେ କେମିତି ଦର୍ଶନରେ ଫାସିଲିଟି ହେବ, କମ୍ ସମୟରେ ଦର୍ଶନ ଭଲ ଭାବରେ କରିବେ, ଆମେ ସେଟା ପାଇଁ ଯତ୍ନବାନ ହେବ, ସେଇଟା ଦେଖିବୁ। ଆମେ ଆଶା କରୁଛୁ ଯେ ଆପଣମାନେ ଗଣମାଧ୍ୟମ ମାନଙ୍କ ମାଧ୍ୟମରେ ଆପଣମାନେ ଲୋକମାନଙ୍କୁ ଉତ୍ସାହିତ କରିବେ, ସେମାନେ ଯେମିତି ଆମ ପ୍ରତି କୋଅପରେଟ୍ କରିବେ, ମନୋଭାବ ପୋଷଣ କରିବେ, ଯାହାଫଳରେ କି ପୋଲିସ ତାର କାମରେ କରିବା ପାଇଁ ସକ୍ଷମ ହେବ।
ନିହାତି ଇଏ ପ୍ରତିକ୍ରିୟା ସାମ୍ନାକୁ ଯାହା ଆସୁଥିଲା ଏବଂ ଯାହା କୁହାଯାଉଥିଲା କି ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯିବ, ଲୋକମାନେ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଦର୍ଶନ କରିବେ ତା ଉପରେ ମଧ୍ୟ ଅଧିକରୁ ଅଧିକ ଫୋକସ୍ କରାଯିବ। ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।